ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି। ମୁଁ ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଆଷାଢି କନ୍ୟା। ଆଷାଢି କନ୍ୟା ଗୋ, ତୁମ ନୀଳ ନୟନରେ ରେଶମୀ ଗହମ ନିଦ, ସପନରେ ତମର ଭାସି ଭାସି ଯାଏ ବ୍ରଜ ମଲ୍ଲିକାର ଖେଦ। ଆଷାଢ଼ ମାସ ଭରା ପୁନେଇ ରାତିରେ ଜ୍ୟୋତ୍ସ୍ନା ଭିଜା ଯୌବନ, ପ୍ରୀତି କଦମ୍ବର ମଧୁମହକରେ ଉଛୁଳି ଉଠେ ତ ମନ। ତମେ ତ ଆସିଲ ଏ ଧରାକୁ ସଜେଇ ଶ୍ୟାମଳିମା କେତେ ଭରି, ନାନା ଜାତି ଫୁଲ କବରୀରେ ଶୋଭା ପାଏ ମନକୁ ତ କର ଚୋରି। ଭିଜାଅ ବୈଶାଖୀର ପ୍ରୀତି କାଗଜକୁ ହାତ ଲେଖା ଚିଠି ତମର, ଋତୁକନ୍ୟାର ଛନ୍ଦେ ନୂପୁର ଥମିଛି ଘନ ବିଜୁଳି ଚମକର। ଯୌବନା କୃଷ୍ଣଚୂଡ଼ା ପଥ ହୁଡ଼ିଲେ ନିଦାଘର ବୈଶାଖୀରେ, ମୁକୁଳା ଗଭାରେ ସୁରଭି ଭରିଦେଲ ରିମ୍ ଝିମ୍ ଗୀତ ସୁରେ। ଝୁଲି ଝୁଲି ଆସେ ବରଷାର ଦୋଳି ନେଇ ମିଠା ମିଠା ସ୍ମୃତି, ମଉଳା ମାଟିରେ ଲେଖି ଦେଇଯାଏ ଅଧା ଲେଖା କେତେ ଗୀତି। ନମସ୍କାର।